ରକ୍ଷାବନ୍ଧନର ପ୍ରକୃତ ଅର୍ଥ, ଯିଏ ଯାହାକୁ ରକ୍ଷା କରିଥାଏ, ଆମେ ତା ହାତରେ ରାକ୍ଷୀ ବାନ୍ଧିଥାଉ। ସେଥିପାଇଁ ଯିଏ ଆମ ସମସ୍ତଙ୍କୁ ରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାଏ, ସିଏ ହେଉଛି ବୃକ୍ଷ। ତେଣୁ ତାଙ୍କୁ ସର୍ବରକ୍ଷାକାରୀ ଦେବତାର ଆଖ୍ୟା ମିଳିଛି। ସେହି ବୃକ୍ଷ ଦେବତାଙ୍କ ପାଇଁ ଆଜି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ଏକ ଅନନ୍ୟ ରକ୍ଷାବନ୍ଧନର ଉତ୍ସବ ପାଳନ କରାଯାଇଛି।
ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା କିଏ ବଞ୍ଚିପାରିବେ ନାହିଁ। ଏଇ ଯେଉଁ ଆନ୍ଦୋଳନ ଯେଉଁ ଏଇଟା ହେଇଛି ରାକ୍ଷୀ ବନ୍ଧନ, ଏଇଟା 1950 ମସିହାରୁ ଏଇଟା ଆରମ୍ଭ ହୋଇଥିଲା ଏବଂ ଦିଲ୍ଲୀରେ ଯେତେବେଳେ ଗୋଟେ ଏପରି ପଡ଼ିଆ ଭୂମି ଦେଖାଦେଲା, ସେତେବେଳେ ଇଏ କରିଥିଲେ। ସେ ସମୟରେ କୃଷିମନ୍ତ୍ରୀ ଥିଲେ କେ.ଏମ୍. ମୁନ୍ସି। କେ.ଏମ୍. ମୁନ୍ସିଙ୍କର ଉଦ୍ୟମରେ ଏଇ ଯେଉଁ ଚାଲିଛି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇଟା ସାର୍ବଜନୀନ କରାଯାଉଛି ଏବଂ ସେଥିପାଇଁ ଆଜି କଲେଜର ପିଲାମାନେ, ଯେଉଁମାନେ କି ପ୍ରାକ୍ତନ ଶିକ୍ଷକ ଅଛନ୍ତି ବା ଅଧ୍ୟାପକ ସମସ୍ତେ ଏବଂ ଜନସାଧାରଣ ଏବଂ ଅନ୍ୟାନ୍ୟ ମିଡ଼ିଆ ପର୍ସନ୍ ସମସ୍ତେ ମିଶିକିରି ଆମେ ଯେଉଁ କରୁଛୁ, ଏହା ଭାରି ଖୁସିର କଥା। ଇଏ ସବୁଦିନ ଏଇଟା ରହିବାର କଥା ଇଏ।
ସେହି ବିଭାଗର ମୁଖ୍ୟ ଡକ୍ଟର ପ୍ରବୀର କୁମାର ଦାସଙ୍କ ଉପସ୍ଥିତରେ ଉକ୍ତ ବିଭାଗ ତଥା ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଓ ଅତିଥିଗଣ ଆଜି ମହାବିଦ୍ୟାଳୟ ପରିସରରେ ଥିବା ବୃକ୍ଷଗୁଡ଼ିକୁ ରାକ୍ଷୀ ବାନ୍ଧି ବୃକ୍ଷ ଦେବତାଙ୍କ ରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ମହାବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ଅତିଥି ଓ ଭାଇମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନର ଉତ୍ସବ ପାଳନ କରିଥିଲେ।
ତେଣୁ ଆଜି ହେଲା ରକ୍ଷାବନ୍ଧନ ଉତ୍ସବ। ତେଣୁ ରକ୍ଷାବନ୍ଧନ ଉତ୍ସବରେ ଆମେ ବୃକ୍ଷ ରକ୍ଷାବନ୍ଧନ ଉତ୍ସବଟା ଆମେ ବୌଦ୍ଧ ଜିଲ୍ଲାରୁ ଆରମ୍ଭ କରିଥିଲୁ 96 ମସିହାରେ। ବର୍ତ୍ତମାନ 28ତମ ବନ ମହୋତ୍ସବ, ମାନେ ଆମେ ବୃକ୍ଷରୋପଣ, ମାନେ ବୃକ୍ଷରୋପଣ ସହ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ। ତେଣୁ ମୁଖ୍ୟ ଆଭିମୁଖ୍ୟ ହେଲା, ଯେଉଁ ଗଛକୁ ଆମେ ଲଗାଉଛୁ, ସେ ଗଛକୁ ବଢ଼ାଇବା ଦାୟିତ୍ୱ ମଧ୍ୟ ଆମର। ଖାଲି ଗଛ ଲଗେଇ ପଳେଇଗଲେ କିଛି ଲାଭ ନାହିଁ। ତେଣୁ ଗଛକୁ କେମିତି ବଢ଼ାଇବା, ତେଣୁ ସେଥିପାଇଁ ଏ ମୁଭମେଣ୍ଟଟା ଆରମ୍ଭ କରାହେଇଥିଲା ଯେ ଗଛ ସହିତ ମଣିଷର ଯେଉଁ ସମ୍ପର୍କ ଅଛି, ଗଛ ଆମକୁ ଯାହା ପ୍ରଦାନ କରୁଛି, ସେ ଜିନିଷଟା ଯେଉଁ ଅମ୍ଳଜାନ ସହିତ ସବୁ ଜିନିଷ ପ୍ରଦାନ କରୁଛି ପୃଥିବୀରେ ବଞ୍ଚିବା ପାଇଁ। ତେଣୁ ସେ ଗଛକୁ ସୁରକ୍ଷା ନିହାତି କର୍ତ୍ତବ୍ୟ ଅଛି। ଯେହେତୁ ଆମ ବଟନୀ ଡିପାର୍ଟମେଣ୍ଟ ଏବଂ ଆମ ୟୁଥ୍ ରେଡ଼କ୍ରସର ଆମେ ମେମ୍ବର ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ଆଜି, ସାରା ଏଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ବୌଦ୍ଧରୁ ଯାଇ ଅନ୍ୟ ଜିଲ୍ଲାକୁ ଯାଇ ସାରା ଭାରତବର୍ଷ, ବିଶ୍ୱଭର ମଧ୍ୟ ଆଦୃତ ହୋଇସାରିଲାଣି।
ବୃକ୍ଷ ହିଁ ଜୀବନ। ବୃକ୍ଷ ପରିବେଶରେ ସମତୁଲତା ବଜାୟ ରଖିବା ସହିତ ନିୟମିତ ବର୍ଷା ତଥା ଉତ୍ତାପ ନିୟନ୍ତ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ବୃକ୍ଷକୁ ରକ୍ଷା କରିବା ସମସ୍ତ ମାନବ ସମାଜର ମୁଖ୍ୟ କର୍ତ୍ତବ୍ୟ ଅଟେ ବୋଲି ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଆଜି ହେଉଛି ଭାରତବର୍ଷର ଗୋଟେ ବଡ଼ ପର୍ବ ରାକ୍ଷୀ ପୂର୍ଣ୍ଣିମା। ସାଧାରଣତଃ ଭାଇମାନଙ୍କ ଠାରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଗୋଟେ ପବିତ୍ର ସମ୍ପର୍କକୁ ପୁନର୍ଜାଗରଣ କରିବା ପାଇଁ। ଆମେ ଏଠି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ବୃକ୍ଷକୁ ଆଜିକି 28 ବର୍ଷ ହେଲା ଆମେ ବାନ୍ଧୁଛୁ ରାକ୍ଷୀ, ଏଇ ଉଦ୍ଦେଶ୍ୟରେ ଯେ ଆମେ ତାକୁ ରକ୍ଷା କରିବା। ବୃକ୍ଷ ଯିଏକି ଆମର ପ୍ରାଣଦାତା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।